ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ତ ଏଇଟା ଆମେ ବାହାରୁଛୁଁ ଗୋଟେ ଜାଗା ନିକେ ଯିବାର୍ ଲାଗି। ତ ଏଇଟା ଥିଲା ସକାଲର 3 ବାଜିଥିଲା, ଯେନ୍ଟାକି ମୁଇଁ ବ୍ରସ୍ ବ୍ରସି କରୁଛେଁ ଆଉ ବାହାରୁଛେଁ। ରେୟାନ୍ସି ଆଉ ତା ବାପା କିନି ଏଇଟା ଶୋଇଛନ୍ ତେଲ୍ ଦେଖ ଦୁଇ ଲୋକ। ତ ମୁଇଁ ପହେଲା ଉଠିକରି ବ୍ରସ୍ କରିଦେଲି, ଗଧା ପଧା କରିଦେଲି। ଏଇଟା ଦେଖ, ରେୟାନ୍ସି ବି ଉଠି ପଲା, ତାର୍ ବାପା ବି ବାହାରି ଯାଇକରି ରେୟାନ୍ସିକେ ବି ତେୟାର କରିଦେଲେ ନ ଏଟା। ଆଉ ଏଟା କିନି ରେୟାନ୍ସିର କିନି ଫଟୋ ଘିଚୁଛନ୍ ଛୁଆ, ଏତେ ବେଲୁ ଉଠିକରି କେନ୍ତା କରୁଛେ ବୋଲିକରି। ଏଇଟା ତ ଥିଲା 4:30 ହେଇଥିଲାନ ଯେ ମୁଇଁ ବୋଇଲି ଏତେ ସକାଲୁ ନାଇଁ ଯାଉଁ, ପଛେ ଟିକେ ଯିମା ବୋଇଲି। ତାପରେ ଏଇଟା ଦେଖ, ଆମେ ଏଇଟା 5:30 ତ ହେଇଯାଇଥିଲାନ ବୋଇଲେ ଏଇଟା ଆମେ ବସ୍ରେ ଏଇଟା ଯାଉଛୁଁ। ରେୟାନ୍ସି ତାପରେ ଏଇଟା ଦେଖ ଶୋଇପଡ଼ିଲା, ତାର୍ ବାପା ବି ଶୋଇଛନ୍। ତ ସକାଲୁ ଭାବୁଥିନୁ ଜଲ୍ଦି ଟିକେ ଗଲେ ହେନ୍କେ 7 ବଜେ ଯାକ ପହଞ୍ଚିଯିମୁ ବୋଇଲେ ଭଲସେ ଟିକେ ଦର୍ଶନ କରିପାରମି ବୋଲୁଥିନୁ, ହେଲେ ଫିର୍ ବି 7 ବଜେକେ ବାକି ପହଞ୍ଚି ଗଲୁ। ତ ଦେଖ, ଏଇଟା ଆମେ ପହଞ୍ଚି ଗଲୁ। ତାପରେ ଇନୁ ହେତକର ଏଇଟା ବସ୍ରେ ଉତରି କରି ଏଇଟା ଆମେ ଚାଲତେଲ୍ ଯିମୁ। ବହୁତ ଲୋକ ଆସୁଛନ୍ ଦେଖ ତ ଏତେ ଦୂରରୁ। ତାପରେ ହେତକର ଯିବ ଯେ ଚାଲତେଲ୍ ଯେ କେତେ ଦୂର ଯାଏ। ତ ଏଇଟା ଆମେ ଯାଉଛୁଁ ଖାଟୁ ଶ୍ୟାମ। ଇ ବି ଦେଖ ଶୋଇଥିଲା, ଯେନ୍ତା ବସ୍ରୁ ଉତରିଲୁ କି ଉଠି ପଡ଼ିଲା ଆରୁ ତାର୍ ଭାଷାରେ କାଣା କାଣା କହୁଛେ। ବହୁତ ଦିନ ଭାବୁଥିଲୁ ଇନକେ ଦର୍ଶନ କରି ଯିମା ଯିମା ବୋଲିକରି, କେବେ ହିଁ ଟାଇମ୍ ନାଇଁ ମିଲୁଥି। ବେଲେ ଏଟା ସଣ୍ଡେ ଦିନ ହେଟା 3 ବଜେରୁ ଉଠି ଉଠା କରି ଗଧା ପଧା କରି କରି ଫେର୍ ବି ଦେଖ ଆମକୁ ଆସୁନ୍ ଆସୁନ୍ କିନି 7 ବାଜିଗଲା। ବେଲେ ଦେଖ 7:30 ନି 7 ହେଇଥିଲା, ତ 7:30 ବି ହେଇଯାଇଥିଲା ନ। ଏତେ ଭିଡ଼ ହଉଛନ୍ ଯେ ତ ନାଇଁ କହନ। କହେସନ୍ ଖାଟୁ ଶ୍ୟାମ ନ ଗୋଲାପ ଫୁଲ ଚଢ଼ାଲେ ତାହାକୁ ବହୁତ ଭଲ୍ ଲାଗ୍ସି, ଗୋଲାପ ଫୁଲ ଚଢ଼ାଲେ ଭଲ୍ ବୋଲିକରି ବହୁତଟେ ବିକୁଛନ୍। ତ ଗୋଲାପ ଫୁଲ ହେଟା ଗୁଟେକେ 10 ଟଙ୍କା ଲେଖାନ୍, 10 10 ଟଙ୍କା କେନ 20 ଟଙ୍କା ବେଲେ ହେଟା ଗୁଟେ ଘିନଲୁ। ଆଉ ଏଟା ଆସ୍ଲା ବେଲେ ଦେଖ ହେଟା ବି ଲଗାଲୁ ଚନ୍ଦନ। ପୁରା ବହୁତ ଦୂର ଚାଲୁନ ଆମେ ଜାନିଛ, ବହୁତ ଦୂର ପୁରା ହେଇଗଲାନ ଚାଲି ଚାଲି ଯାଉଛୁଁ। ବେଲେ ମୁଇଁ ଖାଲି ଯେନ୍ ଜାଗାରେ ଯାଉଛେଁ ସେ ଜାଗାରେ କିନି ଅଧା ଖାଲି ଭିଡ଼ିଓ ବନଉଛେଁ, ନାଇଁ ହେଲେ ନାଇଁ ବନାବାର୍। ପୁରା ଘରେ ଆନ୍ସିକେ ଧରୁଛେଁ, ସେମାନେ ବି ଥକି ପଡ଼ୁଛନ୍ ପୁରା। ଏତେ ଏତେ ଜିନିଷ୍ ବିକୁଛନ୍ ଯେ ତ ନାଇଁ କହନ, କେନ୍ ଜାଗାରେ କାଣା କିନବ, ସବୁ ଜାଗାରେ ଖାଲି ପ୍ରସାଦରଟା, ଗୋଲାପ ଫୁଲରଟା ଖାଲି ହେନ୍ତାଟା। ଆଉ ଚାଲିଯିବ ଯେ ଦେଖ ହେତେ ଦୂର ଏଇଟା ସବୁ ପୁରା ଏତେ ଭିଡ଼ ହଉଛନ୍, ଯେତେ ଲୋକ୍ ବାକ୍ ଦିଶୁଛନ୍ ଏଇଟା ସବୁ ଖାଲି ଦର୍ଶନ। କେତେ ଲୋକ୍ ତ କେତେ ଲୋକ୍ ଦର୍ଶନ କରି କରି ଆସିଲେନ, କେତେ ଲୋକ୍ ନାଇଁ। ତାର୍ ବାପା ବୋଲଛନ୍ ଦେଖ 3 ବଜେରୁ ବାହାରିଥିଲା, ହେତେ ବେଲୁ ପଲେଇଥିଲେ, ଇହାଦେ ଆରାମସେ ଫିରୁଥିତାନ୍ ଦର୍ଶନ କରି କରି ବୋଲଛନ୍। ଆମକୁ ଦେଖ ଆମେ ଏତେ ବେଲୁ ବାହାରି କରି ବି ଲେଟ୍ ହେଇଗଲା। ଆମେ ଯେନ ରହେସୁ କେନ୍ 3-4 ଘଣ୍ଟାର ରାସ୍ତା ଏ, ବୋଲେ ବାଇକ୍ରେ ତ ଆସିନି ହୁଏନା, ଆର୍ ଟ୍ରେନ୍ରେ ବି ହେତେ ସୁବିଧା ନାଇଁନ। ରେଲୱେ ଷ୍ଟେସନ୍କେ ଆସ, ଫେର୍ ସେନୁ ଅଟୋ କରି କରି ଫେର୍ ଏଇ ଜାଗାକେ ଆସ ବେଲେ ହେଥିର୍ ଆମେ ବସ୍ରେ ପଲେଇ ଆସ୍ନୁ। ବସ୍ରେ ଟିକେ ମୁଇଁ କଧରୁଥିଲି, ମତେ କିନି ବାନ୍ତି ଲାଗ୍ସି ବସ୍ରେ, ମୁଇଁ ବହୁତ ବାନ୍ତି କର୍ସି। ବାକି କେନ୍ତା ଯେ ସକାଲୁ କିଛି ନାଇଁ ଖାଇଥାଇ କାଣା ଯେ ବାନ୍ତି ନାଇଁ ହେଲା। ତ ଏଇଟା ଗୋଟେ ଦୁକାନରେ ଅଟକିଲୁ ଚପଲ ରଖବାର୍ ଲାଗି, ବେଗ୍ ରଖବାର୍ ଲାଗି। ଏନ କହେସନ୍ ଯେନ୍ ମାନେ ଚପଲ ଚୁପଲା ରଖିଲେ ରଖିପାରବ ବେଲେ ଏନ ଚପଲ ଖୋଲିଦେଲୁ, ବେଗ୍ ବି ହେନ ରଖି ରୁଖା କରି ଆମେ ଏଟା ପଲେଇ ଆସ୍ଲୁ। ଦେଖ କେତେ ଭିଡ଼ ହଉଛନ୍ ଯେ, ଯାହାକେ ଯେତେ ଭିଡ଼, ଏତେ ଭିଡ଼ ରାସ୍ତାରେ ଯିବାର୍ ଲାଗି ବି ପୁରା ଯାଇ ବି ନାଇଁ ପାର ସବୁଦିନ ବେଲେ।
ବହୁତ 2-3 କିଲୋମିଟର ଚାଲିଲା ପରେ ଏଇଟା ଦେଖ, ପାଖ୍କେ ଟିକେ ଆସିଲୁ ନ, ଫେର୍ ବି ଅଛେ ତାହେଲେ ଅଧା କିଲୋମିଟର। ଏଇଟା ଦେଖ, ଇନ ଆମେ ଥିଲୁ ପୁରା, ଆମେ ଆଗ୍କେ ଯାଇଥିଲୁ ନୂଆ। ରେୟାଂଶୀ ବହୁତ କାନ୍ଦଲା, ବହୁତ ସବେ ଦେଖିଲି ବେଲେ ଗୋଟେ ଦୁକାନରେ ଅଟକି ଗଲି, ରେୟାଂଶୀ ଶୋଇବାର୍ ଲାଗି କଲା ବେଲେ। ଏଇଟା ଆମେ ଫେର୍ ଆସିଲୁ, ଲାଇନ୍ ଲମ୍ବଲୁ। ଦେଖ ତ, ଏତେ ଇଟା ଲାଇନ୍ ଲମ୍ବଲୁ ଫେର୍ ଗେ, ନହେଲେ ଦର୍ଶନ କରି କରି ପଲେଇଥିତୁ ନ। ରେୟାଂଶୀର ଲାଗି ଫେର୍ ଗୋଟେ ଜାଗାରେ ରହିଗଲୁ ଲାଇନ୍ ବିଗିଡ଼େଇ କରି। ତାପରେ ଏଇଟା ଦେଖ, ଲାଇନ୍ ଲମିଛୁଁ, ହେଲେ ଏତେ ମେହନତରେ ଲାଇନ୍ କେତେ ଭିଡ଼ ହଉଛନ୍ ଯେ। ମୁଇଁ ତ ଯେନ୍ମାନେ ବି ଖାଟୁ ଶ୍ୟାମ ଅଛ, ରବିବାର ଦିନ ତ ନାଇଁ ଆସ୍ବ, ବାକି ଟାଇମ୍ରେ ଶୀତ ମାସେ ପଛେ ଆସ୍ବ କହେସନ୍। ଶୀତ ମାସେ ତ ମୁଇଁ ନାଇଁ ଯିବାର୍, ବାକି ଲୋକ୍ କହେସନ୍ ଶୀତ ମାସେ ହେତେ ଭିଡ଼ ନାଇଁ ଥାନ୍ ବୋଲିକରି। ଆର୍ ସଣ୍ଡେ ଦିନ ତ ବିଲକୁଲ ନାଇଁ ଆସ୍ବ। ଦେଖ, ସଣ୍ଡେ ଦିନ ଏଇଟା ଆମେ ଯାଇଛୁଁ ଆର୍ କେତେ ଭିଡ଼ ଅଛି, ପେର୍ ଗୋଡ଼ ଦେବାର୍ ଲାଗି ବି ଜାଗା ନାଇଁନ। ଏଇଟା ରେୟାଂଶୀ ଶୋଇ ପଡ଼ିଥିଲା ଆଉ ଏଇଟା ଉଠି ପଡ଼ଲା। ଦେଖ, ଇହାଦେ ଇନୁ ଇଆଡ଼େ କେନ୍ତା ଟିକେ ନାଇଁ କାନ୍ଦୁ ଖାଲି। ତ ହେଟା ଆମେ ଦେଖ, ମୁଇଁ ଭିତରଟା ଟିକେ ଦର୍ଶନ କରବାର୍ ଲାଗି ଖାଲି ମୋବାଇଲ୍ ବନ୍ଦ କଲି, ଭିଡ଼ିଓ ବନେଇ ନାଇଁ ପାରିଲି ଯେ ଦର୍ଶନ ବି କରି ନାଇଁ ଦେଲେ ନା। ପୁଲିସ୍ ମାନେ ଅଛନ୍ ଯେ ହାତ ଘିଚି ଘିଚି ଖାଲି ସେନ୍କେ ଟିକେ ଆସିକରି ଟିକେ ଏମିଟକା ମାରୁନ୍ ମାରୁନ୍ ହାତ ଘିଚି ଦେଲେ, ଦେଖି ବି ନା ପାରିଲୁ। ହେଲେ ପୁରା ହେତେ ମେହନତ, 2 ଘଣ୍ଟା 3 ଘଣ୍ଟାର ନମ୍ବର ଲାଗିଥିଲୁ, ହେଲେ ଭଲସେ ମହାପ୍ରଭୁକେ ଦେଖି ବି ନାଇଁ ଦେଲେ, ଭଲସେ ଦର୍ଶନ ବି କରି ନାଇଁ ପାରିଲୁ, ବହୁତ ଭିଡ଼। ବେଲେ ଯେନ୍ଟାକି ତମେ ଖାଲି ଦେଖ୍ବ ନ, ତମକୁ ଘିଚି ଦେବେ ନ, ଆର୍ କେନ୍ ଜାଗାକେ ଯାଇ ନାଇଁ ଦିଅନ୍ କି ଏନ୍ତା ନିଜେ ଭଲସେ ଟିକେ ଯେନ୍ତା 2 ମିନିଟ୍ ମହାପ୍ରଭୁ ସାଙ୍ଗେ ଟିକେ ସେ ଦେଖ୍ମି, କଥା ହେମି, ଜୁହାର୍ କର୍ମି ବଲ ବେଲେ ହେଇ ନାଇଁ ପାର, ପୁରା ସୋଚ୍ ଖାଲି ଯିବ ନ। ଯେ 3-4 ଘଣ୍ଟାରୁ ଦେଖ ଆମେ ନମ୍ବର ଲାଗିଥିଲୁ, କାଣା ଲାଭଟା ଦେଲା, ଏନ୍ତା ହେସି। ହେଥିର୍ ଲାଗି ଯେନ୍ମାନେ ବି ଅଛ, ସଣ୍ଡେ ଦିନ ତ ବିଲକୁଲ ନାଇଁ ଆସ୍ବ। ତ ଏଇଟା ତାପରେ ଆମେ ପଲେଇ ଆସିଲୁ ଆଉ ଏଇଟା ବସ୍ ନୁରୁଛୁଁ। ବୋଲେ 12 ତ ବାଜି ଯାଇଥିଲାନୁ, ବସ୍ ମିଲ୍ବା କେଁ ବୋଲିକରି ଯେ ଏଟା ଯେତେ ବସ୍ ମାନେ ଯାଉଛେ, ହେଟା ଗାଡ଼ି ମାନେ ଯାଉଛେ, ଏଟା ସବୁ ବୁକିଂ କଲାଟା ମାନେ। ବୋଲେ ଆମକୁ ଇନ ପରେ ବସ୍ କିଟା ଆମେ ଅଟକିଛୁଁ ଗୋଟେ ଜାଗାରେ ଏଇଟା ବସି ଦେଇକରି। ଇତାର ହାଲତ ଦେଖ କେନ୍ତା ହେଇଯାଇଥିଲାନ ଯେ, ହଇରାଣ ପୁରା। ଗରମ ତ ବହୁତ ଲାଗୁଛେ, ହଇରାଣ ହେଇଗଲୁ ପୁରା। ତାର୍ ବାପା ଦେଖି ଯାଇଛନ୍ ଗାଡ଼ି, ବସ୍ ମିଲ୍ବା କେଁ ବୋଲିକରି ଯେ ହେଟା ଗୁଟେ ଆସ୍ଲା ଯେଟା ବୁକିଂ ବାଲା ଏ ବଏଲା ବସ୍ ବେଲା। ତାପରେ ସେ ଆଡ଼କେ ହେଟା ଦେଖି ଯାଉଛନ୍। ଏତେ ଭିଡ଼ ମୁଇଁ ତ ଭାବି ବି ନାଇଁ ପାରତି। ଆମେ ବହୁତ ଦିନ ଭାବୁଥିଲୁ, ବାକି ଆସିଲୁ। ବାକି ଟାଇମ୍ରେ ଏନ ଗୋଟେ କହୁଥିଲା ଶୀତ ମାସେ ଭିଡ଼ ନାଇଁ ଥାନ୍ ବୋଲିକରି, ଏତେ ଭିଡ଼ ନାଇଁ ଥାନ୍, ଆରାମସେ ଦର୍ଶନ କରିପାରବ। ଶୀତ ମାସେ ରେୟାଂଶୀ ଛୋଟ ଥିଲା ବେଲେ ଟିକେ ଆସବାରଟା ବି ମୁସ୍କିଲ ଏ। ତ ଏଇଟା ଆମେ ପଲେଇ ଆସିଲୁ। ଦେଖ, ବସ୍ରେ 12:30, 1 ବାଜି ଯାଇଥିଲାନ, 1:30 ବାଜି ଯାଇଥିଲାନ। ତ ଏଇଟା ବସ୍ରେ ଉତିରଲୁ ଆଉ ଏଇଟା ଆମେ ଇନୁ ଇଆଡ଼େ ଚାଲିତେଲ୍ ଯାଉଛୁ। ବୋଲେ ଆମର୍ ଗେଟ୍ଟା ଯେନ୍ଟା ପାଖେ ଅଛେ ବୋଲେ ଇନୁ ଉତରେଇ ଦେଲା, ତ ଇନୁ ଚାଲିତେଲ୍ ଯାଉଛୁ। ଦେଖ, ଖରା କରୁଛେ, କେତେ ଔଷଧ ହଉଛି କିନି। ଗାଡ଼ିରେ ଯେନ ବସଲେ ଜାଣା କଲେ ଶୋଇ ପଡ଼୍ସି। ତ ହେନୁ ବସଲୁ ଖାଟୁ ଶ୍ୟାମନୁ କି ଇ ଶୋଇ ପଡ଼ିଥିଲା। ଶୋଇ ପଡ଼ିଥିଲା ବେଲେ ଇହାଦେ ଉଠଲା, ଯେନ୍ତା ବସ୍ରୁ ଉତିରଲୁ କି ଉଠଲା। ତ ଏଟା ଦେଖ, ହେଟା ଡିମାଣ୍ଡ ବି ଦିଶଲାନ। ତାପରେ ଏଇଟା ଗେଟ୍ରୁ ପଲାମୁ। ଦେଖ ତ, ଏଇଟା ଆମେ ପଲେଇ ଆସିଲୁ। ଏଇଟା ଆମେ ଆମ ଗେଟ୍ ନ ବାଇକ୍ ରଖିଥିନୁ, ତ ଏଇଟା ଆମେ ଇହାଦେ ପଲାମୁ। ବାକି ବଲ ତ ହଇରାଣ ତ ବହୁତ ହେଇଗଲୁ। ରାତି 3 ବଜେରୁ ନାଇଁ ଶୋଇ ରେଡ଼ି ସେଡ଼ି ହେଇକରି ଆସିଲୁ ବେଲେ 1:30 ବାଜିଗଲା। ଯଦି ଏତେ ଭିଡ଼ର ଲାଗିନି କି ଆମକୁ 1:30 ବାଜିଗଲା, ନହେଲେ ଆମେ 9-10 ବଜେ ଯାଏ ଘରକେ ପଲେଇ ଆସିଥିତୁ ଦର୍ଶନ କରି କରି। ଖାଲି ମେନ୍ଟା ଯିବାର ଆବାରଟା ବି ହେତେ ବିଲ୍ ନାଇଁ ଲାଗଲା, ଖାଲି ସେନୁ ସେ ଲାଇନ୍ ଲମ୍ବଲୁ ଯେ 3-4 ଘଣ୍ଟା ଲାଗିଗଲା ମେନ୍ଟା ହେଟା। ତାପରେ ଦେଖ।